ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲାସ୍କାରେ ଏକ ବୈଠକ ହୋଇଥିଲା। ମିଟିଂର ଉଦ୍ଦେଶ୍ୟ ଥିଲା ଯେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ ସମାଧାନର ବାଟ ବାହାର କରିବା। ଯଦିଓ ବୈଠକରେ କୌଣସି ଠୋସ୍ ନିଷ୍କର୍ଷ ବାହାରି ନଥିଲା, କିନ୍ତୁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଏକାଧିକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, ଯାହା ଶୀଘ୍ର ଶାନ୍ତିର ବାଟ ଫେରାଇବ ବୋଲି ଅନୁମାନ କରାଯାଉଛି। ଏହି ବୈଠକରେ ଟ୍ରମ୍ପ ନିଜ ସହିତ ଏକ ଚିଠି ଆଣି ପହଞ୍ଚିଥିଲେ। ଏହାକୁ ପୁଟିନଙ୍କୁ ଦେଇଥିଲେ। ଚିଠିଟିକୁ ଭ୍ଲାଦିମିର ପୁଟିନଙ୍କୁ ଦେଇଥିଲେ ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ଏହି ଶାନ୍ତି ପତ୍ରକୁ ନିଜ ହାତରେ ପୁଟିନଙ୍କୁ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏହି ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଥିରେ ଲେଖା ଅଛି, ସବୁ ଶିଶୁ ଏକ ସ୍ୱପ୍ନ ନେଇ ଜନ୍ମ ହୁଅନ୍ତି। ଛୋଟ ଗାଁର ହୁଅନ୍ତୁ କିମ୍ବା କୌଣସି ବଡ଼ ସହରର, ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ସେମାନେ ପ୍ରେମ, ସମ୍ଭାବନା ଓ ବିପଦରୁ ସୁରକ୍ଷା ପାଇବାକୁ ସ୍ୱପ୍ନ ଦେଖନ୍ତି। ବାପା ମା ହେବା ଦୃଷ୍ଟିରୁ ଆମର ଦାୟିତ୍ୱ ଆଗାମୀ ପିଢ଼ିକୁ ସଜାଡ଼ିବା ଏବଂ ନେତା ଭାବରେ ଏହାର ଦାୟିତ୍ୱ ଆହୁରି ବଡ଼। ଆମକୁ ପୁରା ମାନବତା ପାଇଁ ଏମିତି ସଂସାର ବନେଇବାକୁ ପଡ଼ିବ, ଯେଉଁଠି ଆତ୍ମା ଶାନ୍ତିର ସହ ବଞ୍ଚୁ ଓ ଭବିଷ୍ୟତ ସୁନିଶ୍ଚିତ ହେଉ। ବର୍ତ୍ତମାନ ସମୟ ଆସିଛି, ତୁମେ ହିଁ ଚାହିଁଲେ ସେ ପିଲାମାନଙ୍କ ହସ ଫେରାଇ ଆଣିବ। ତେବେ ଚିଠିରେ ଆହୁରି ମଧ୍ୟ ଲେଖା ଅଛି ଯେ ଆଜିର ଦୁନିଆର ଅନେକ ଶିଶୁ ବାଧ୍ୟ ହୋଇ ସେମାନଙ୍କ ହସକୁ ଚାପି ବଞ୍ଚୁଛନ୍ତି। ତୁମେ ଚାହିଁଲେ ଏକା ହିଁ ସେମାନଙ୍କ ହସକୁ ଫେରାଇ ଆଣିପାରିବ। ତୁମ ପାଖରେ ସେ ଶକ୍ତି ଅଛି। ଯଦି ତୁମେ ଏହି ନିରୀହ ପିଲାଙ୍କୁ ରକ୍ଷା କରିବ, ତେବେ ତୁମେ କେବଳ ରୁଷର ନୁହେଁ, ବରଂ ପୁରା ମାନବତାର ସେବା କରିବ। ତେବେ ବର୍ତ୍ତମାନ ଏପରି ବିଚାର ସବୁ ବିଭାଜନ ରୂପରେ। ମିଷ୍ଟର ପୁଟିନ, ତୁମ ପାଖରେ ଏହାକୁ ଆଜି ହିଁ ଲାଗୁ କରିବାର ଶକ୍ତି ରହିଛି। ରିପୋର୍ଟ, ଜିବିଆର୍ ସମାଚାର।